ସରକାରଙ୍କର ଯେଉଁ ଗେଜେଟ୍ ନୋଟିଫିକେସନ ଅନୁଯାୟୀ ଓଡ଼ିଶାରେ ଯୋଡ଼ିଏ ଯେଉଁ ଗ୍ରାମୀଣ ବ୍ୟାଙ୍କ ଥିଲା, ପୂର୍ବତନ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ଆଗରୁ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଥିଲା, ଇଏ ଯୋଡ଼ିଏ ଗ୍ରାମୀଣ ବ୍ୟାଙ୍କର ତାଙ୍କର କାମ କରିବାର ଯେଉଁ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକଙ୍କ ପାଖରେ ରୁରାଲ ସେକ୍ଟରରେ ବ୍ୟାଙ୍କିଙ୍ଗକୁ ଆହୁରି ସମୃଦ୍ଧ କରିବା ପାଇଁ 1 ମେ 2025ରେ ଏକ ନୂତନ ସଂସ୍ଥା ଭାବରେ ଏକ ଆମାଲଗାମେସନ ନେଇକି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଗଠନ କରାଯାଇଛି। ଏହି ଗଠନ ଫଳରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ସମସ୍ତ ଶାଖାଗୁଡ଼ିକୁ, ଦୁଇଟି ଯାକ ବ୍ୟାଙ୍କର ମିଳିତ ଭାବରେ ଯେଉଁ ଶାଖା ସଂଖ୍ୟା, ସେ ସମସ୍ତ ଶାଖାଗୁଡ଼ିକୁ ନୂତନ ଭାବରେ IFSC ପ୍ରଦାନ କରାହେଇଛି। ପୂର୍ବତନ ଉତ୍କଳ ଗ୍ରାମୀଣ ବ୍ୟାଙ୍କର IFSC ଯାହା ଥିଲା, ତାକୁ 12 ସେପ୍ଟେମ୍ବର 2025 ଠାରୁ ନିଷ୍କ୍ରିୟ କରାହେଇଛି। ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ଅନୁଯାୟୀ ଯେ ବାସ୍ତବରେ ଯେଉଁ କଷ୍ଟମର ମାନେ ସେମାନେ ସେ ଦୃଷ୍ଟିରୁ ତାଙ୍କର ସୁବିଧା ଅସୁବିଧା କଥା ନେଇ କହିଛନ୍ତି ଯେ ସମସ୍ତ ଗ୍ରାହକଙ୍କୁ IFSC ପରିବର୍ତ୍ତନ ଏବଂ ନୂତନ IFSC ବିଷୟରେ ସୂଚନା ପାଇଁ ଦୁଇ ଦୁଇ ଥର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ ପଠାହେଇଛି ଏବଂ IFSC ପରିବର୍ତ୍ତନ ବାବଦରେ ଓଡ଼ିଆ, ଇଂରାଜୀ ଖବରକାଗଜରେ ମଧ୍ୟ ସାର୍ବଜନିକ ବିଜ୍ଞପ୍ତି ପ୍ରକାଶ କରାହେଇଛି। ପୂର୍ବତନ ଯେଉଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଯାହାର ହେଡକ୍ୱାର୍ଟର ଥିଲା ଆପଣଙ୍କର ବଲାଙ୍ଗୀର ଠାରେ, ତାକୁ ଏବଂ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ସମସ୍ତ ଶାଖା ଯେଉଁଗୁଡ଼ିକର ତାର ଯେଉଁ IFSC କୋଡର ବିବରଣୀ ସମ୍ପୂର୍ଣ୍ଣ ରୂପେ ଅପଡେଟ୍ କରାହେଇଛି ଏବଂ ବ୍ୟାଙ୍କର ୱେବସାଇଟ୍ରେ ବି ସେଇଟା ଉପଲବ୍ଧ ଅଛି। ତା ବାଦେ ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଗୁଡ଼ିକ ଆଉ ATM ଗୁଡ଼ିକରେ ସଂଶୋଧିତ IFSC କୋଡର ବିବରଣୀ ସମ୍ପୂର୍ଣ୍ଣ ଭାବରେ ନୋଟିଫିକେସନ ଆକାରରେ ପ୍ରଦର୍ଶିତ ହେଉଛି। ଗ୍ରାହକମାନଙ୍କ ପାସବୁକ୍ ଗୁଡ଼ିକରେ IFSC କୋଡର ଅପଡେଟ୍ ମଧ୍ୟ କରାହେଇଯାଇଛି ଏବଂ SLBCର CGM ଭାରତର କାର୍ଯ୍ୟରତ ସମସ୍ତ ବ୍ୟାଙ୍କକୁ ଏ IFSC update ଏବଂ ଇନକ୍ଲୁଜନ ପାଇଁ ତାଙ୍କୁ ଇନଫର୍ମେସନ ଦେଇସାରିଛନ୍ତି। ଆସନ୍ତା 3/11/2025ରେ PFMSରେ ମଧ୍ୟ ନୂତନ IFSC update କରାହେଇଛି ଏବଂ ସମସ୍ତ ପ୍ରକାର କାରବାର ସମୟକୁ କାରବାର କରିବାକୁ ଏହି ଅପଡେଟେଡ୍ ଡାଟା ଯୋଗୁଁ ସମସ୍ତ ସଂସ୍ଥାମାନଙ୍କୁ ତାର ସୂଚନା ବି ଦିଆଯାଇ ସାରିଛି। ଏବଂ ବର୍ତ୍ତମାନ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ୟାର ସମସ୍ତ ଶାଖା ସମ୍ବନ୍ଧିତ ଯେତିକି ଅଛି ଏବଂ ଯେଉଁ ଏଜେନ୍ସି ଗୁଡ଼ିକ, ଯେଉଁ ସରକାରୀ ଏଜେନ୍ସି ଗୁଡ଼ିକ, ଯେମିତି ବ୍ଲକ ଅଫିସ, ଅନ୍ୟାନ୍ୟ ସରକାରୀ ଅଫିସ ଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିକି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଧାନ କିଣା ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ହିତାଧିକାରୀମାନେ ପାଉଥିବା ସୁବିଧା ସବୁଗୁଡ଼ିକୁ ଗ୍ରାହକମାନଙ୍କ ଆକାଉଣ୍ଟରେ ସଠିକ IFSC code update କରିବା ପାଇଁ ନିର୍ଦ୍ଦେଶ ଦିଆସାରିଛି। ଏବଂ ସେମାନେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ ଯେଉଁ କଥା ମେ ମାସର ଆମାଲଗମେସନ ପରେ ଏହି ପିରିୟଡ଼ ଭିତରେ ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ଭାବରେ ସ୍ମୁଥଲି ସମସ୍ତ ବ୍ୟାଙ୍କରେ ଚାଲିଛି। କୌଣସି ଜାଗାରେ କୌଣସି ବି ଜଣେ ବି କଷ୍ଟମର ବ୍ୟାଙ୍କର ଅସୁବିଧାର ସମ୍ମୁଖୀନ ହେବାର ଆଉ ସ୍ଥିତି ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ ହଉ କି ଯେଉଁ ସାଧାରଣ ଭାବରେ କଷ୍ଟମର ମାନଙ୍କର ନିଜସ୍ୱ ଟ୍ରାଞ୍ଜାକ୍ସନ ହଉ, କୌଣସି ଟ୍ରାଞ୍ଜାକ୍ସନରେ ଅସୁବିଧା କୌଣସି ପ୍ରକାର ହେଇନାହିଁ। ଏବଂ ଏ ଯେଉଁ ସମ୍ବନ୍ଧିତ ବ୍ୟାଙ୍କର ଯାହା IFSC କୋଡକୁ ରିଲେଟେଡ୍ ଯାହା ସମସ୍ୟା ଥିଲା, ସେ କଥାର ସମାଧାନ ହେଇସାରିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଧନ୍ୟବାଦ ଜଣେଇବି ଯେ 20 ମାସ ଭିତରେ ଆଜି ପ୍ରଥମ ଥର ପାଇଁ ପ୍ରଥମ ପ୍ରଶ୍ନକର୍ତ୍ତା ଭାବରେ ମୋର ନାଁଟି ଆଜି ଆସିଛି, ସେଥିପାଇଁ ତ ଧନ୍ୟବାଦ ଜଣେଇବି ସେଥିରେ। ଏବଂ ବଡ଼ ମହତ୍ୱପୂର୍ଣ୍ଣ ଗୋଟେ ବିଷୟ ଏଇଠି ଥିଲା IFSCରେ ଏବଂ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ଅଧିକୃତ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ସବିଶେଷ ଉତ୍ତର ଦେଇଛନ୍ତି ଏବଂ ଯେଉଁ ଉତ୍ତରଟି ଦିଆଯାଇଛି ମୋତେ, ସେଥିରେ ମଧ୍ୟ ସବିଶେଷ ଲେଖାଯାଇଛି। କିନ୍ତୁ ପ୍ରଶ୍ନ ହେଉଛି ଆମାଲଗେମେସନ ହେବା ଏବଂ ଯେଉଁ ପ୍ରକ୍ରିୟାରେ ଏଇଠି ଗୋଟେ ଜାଗାରେ ଆମେ ଉତ୍ତର ଭିତରେ ଆସିଛି ଯେ ଯେଉଁମାନେ ଏଥିରେ ବାର୍ଦ୍ଧକ୍ୟ ଭତ୍ତା, ଧାନ କିଣା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଏବଂ ଗ୍ରାମୀଣ ସ୍ତରରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆମେ ଅନେକ ପଦକ୍ଷେପ ନେଇଛେ। କିନ୍ତୁ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ପାଖାପାଖି 6ଟି ଏଇ ଗ୍ରାମୀଣ ବ୍ୟାଙ୍କ ଆମର ରହିଛି। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଥିଲା, ବର୍ତ୍ତମାନ ମର୍ଜର ହେଇଯିବା ପରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ସେଗୁଡ଼ିକ ହେଇଛି। କିନ୍ତୁ ଏବେ ବି ଆମକୁ ଆଉ କିଛି ପଦକ୍ଷେପ ଆମେ ସୁନିଶ୍ଚିତ କରିବା ଦରକାର ଯେ ଯେଉଁ ସରକାର ବିଶ୍ୱାସ କରେ ଯେ ସମାଜର ଶେଷ ପଙ୍କ୍ତିରେ ଥିବା ଲୋକକୁ ଆମେ ଛୁଇଁବା ଏବଂ ତାର ସମସ୍ୟାକୁ ସମାଧାନ କରିବା।
ଆଜି ବି ସେମିତି ଅନେକ ଗ୍ରାହକ ରହିଯାଇଛନ୍ତି ଅଜ୍ଞାନତା ବଶତଃ। ଆମେ ଅନେକ ପଦକ୍ଷେପ ନେଇଛେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗକୁ ଧନ୍ୟବାଦ ବି ଜଣାଉଛି। ତା ସତ୍ତ୍ୱେ ବି ଆହୁରି କିଛି ଗ୍ରାହକ ରହିଯାଇଛନ୍ତି, ଯେହେତୁ account number change, IFSC change, ଏଗୁଡ଼ିକ ସେମାନଙ୍କ ଜାଣିବାର ବାହାରେ ଏ ଜିନିଷ ଗୁଡ଼ିକ। ତେଣୁକରି ଯେଉଁ ଅଧିକାରୀ ଆମେ ବ୍ଲକ ସ୍ତରରେ ବା ଅନ୍ୟାନ୍ୟ ବିଭାଗ ଯେଉଁଗୁଡ଼ିକ ଧାନ କିଣାରେ ଯେମିତି ପ୍ରତ୍ୟେକ ବିଭାଗକୁ ଆମେ ଆଉ ଟିକେ ସଶକ୍ତ ବା ସଚେତନ କରେଇବା ବା ନିର୍ଦ୍ଦେଶ ଦେବା, ଯେମିତିକି ସେମାନେ ତାଙ୍କର ପ୍ରତ୍ୟେକଟି ଗ୍ରାହକକୁ ଯେମିତି ୟା ସହିତ ଯୋଡ଼ି ପାରିବେ। ଇଏ ଆମର କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ରାଜ୍ୟ ସରକାର ମଧ୍ୟ ସେଇ ଦିଗରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯେ ରିଜନାଲ ରୁରାଲ ବ୍ୟାଙ୍କକୁ ନେଇକି ୱାନ୍ ଷ୍ଟେଟ୍ ୱାନ୍ RRB ଯେଉଁଟା କେନ୍ଦ୍ର ଅଧୀନରେ ଆସୁଛି, ତାକୁ ନେଇଥିଲେ, ତାକୁ ଆଜି ଆମେ ଗ୍ରହଣ କରିଛେ। ବହୁତ ବଡ଼ ପଦକ୍ଷେପ, ବହୁତ ଭଲ ପଦକ୍ଷେପ। କିନ୍ତୁ ସେ ଦିଗରେ ଆମେ ଆଉ ଯଦି କିଛି ପଦକ୍ଷେପ ନେଇପାରିବା, ତାହେଲେ ପ୍ରତ୍ୟେକ ଲୋକ, ଯେଉଁଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ ଯେ କେହି ଜଣେ ବି ରହିବେନି, ସେ ଦିଗରେ ଆମେ ସଫଳତା ହାସଲ କରିପାରିବା। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯେଉଁ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, IFSC code ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯେଉଁ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକର ଆମାଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କକୁ ମିଶେଇକି ତାର ଆମାଲଗମେସନ ହେଇଥିଲା। ସେ ସମୟରେ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ କିଛି କିଛି ସମସ୍ୟା ସବୁ କଷ୍ଟମର୍ସ ଦେଖି ଭୋଗ କରିଥିଲେ ଏବଂ ସେଥିରେ ବାସ୍ତବରେ ସେଇଥିପାଇଁ ସେତେବେଳେ ଚେକ୍ ବୁକ୍ରେ ଥିବା ଲିଫ୍ର ସଂଖ୍ୟା କମେଇବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ପଦ୍ଧତିକୁ ଆଡପ୍ଟ କରାଯାଇଥିଲା ଏବଂ IFSC କୋଡ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେଉଁଟାକି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ ଅନଲାଇନ୍ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ, ସେଥିରେ କିଛି କିଛି ସମସ୍ୟା ଦେଖାଦେଇଥିଲା ଏବଂ ସେ ସମସ୍ୟା 3ରୁ 6 ମାସ ଭିତରେ ସବୁ ନ୍ୟାସନାଲାଇଜ ବ୍ୟାଙ୍କ ମାନେ ବି ତାକୁ ଭୋଗିଥିଲେ ଏବଂ ତାକୁ ସେମାନେ ତାପରେ ସମାଧାନ କରିଥିଲେ। ଆମେ ମେ 1ରେ ହେଇଥିବା ଏଇ ଯେଉଁ ଆମାଲଗାମେସନ ହେଇଛି ଦୁଇଟି ବ୍ୟାଙ୍କ ଭିତରେ, ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, ତାକୁ ହେଲା ପରେ କିଛି ସମୟ ଭିତରେ ଯେଉଁଭଳି ଭାବରେ ତାର ସମସ୍ୟା ଯାହା ଥିଲା, ସେ ସମସ୍ତ ସମସ୍ୟାକୁ ଓଭରକମ୍ କରି ସାରିଛେ ଆମେ। ଏବଂ ବାସ୍ତବରେ ୟାକୁ ଯେଉଁ ଲକ୍ଷ୍ୟ ନେଇକି ୟାକୁ ଆମାଲଗାମେସନ ହେଇଛି ଏବଂ ଯେଉଁ ଲକ୍ଷ୍ୟ ନେଇକି ଯୋଡ଼ିଏ ବ୍ୟାଙ୍କ ବି ଅତୀତରେ ତାର ପ୍ରାରମ୍ଭ କରାହେଇଥିଲା ଯେ ରୁରାଲ ସେକ୍ଟରରେ ବ୍ୟାଙ୍କିଂର ସୁବିଧା ଆହୁରି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ, ସେଇ ଦୃଷ୍ଟିକୋଣକୁ ଆଧାର କରିକି ଗତ 31/12/2025 ସୁଦ୍ଧା ତାର ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ ଠିକ୍ ଢଙ୍ଗରେ ଚାଲିବା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଭାବରେ ହିତାଧିକାରୀମାନେ ବି IFSC କୋଡ୍ର ବ୍ୟବହାର କରିବା, ସେ ବ୍ୟବହାର ଦୃଷ୍ଟିରୁ ତାଙ୍କ ପାଖରେ ଅର୍ଥର ନେଣଦେଣର ଯେଉଁ ପ୍ରକ୍ରିୟା ସେ କଥା ପହଞ୍ଚିବା, ଇଏ ସବୁ କଥାକୁ କରାଯାଇ ପାରିଥିଲା। ଏ ଭିତରେ ଯେଉଁ ଏଇ ଡିସେମ୍ବର ସୁଦ୍ଧା ଯେଉଁ ଋଣ ବି ନେଇଛନ୍ତି ଯେଉଁ ଲୋକମାନେ, ପାଖାପାଖି 3280 କୋଟି ଟଙ୍କାର ଋଣ ବି ଡିସବର୍ସ କରାହେଇଛି କୃଷି କ୍ଷେତ୍ରରେ। ଏବଂ ଯେଉଁ ପ୍ରାୟୋରିଟି ସେକ୍ଟରକୁ ଆମେ ଯଦି ଦେଖିବା, କେବଳ ଆଉ ଗୋଟିଏ ହେଉଛି ଆପଣଙ୍କର ଆତ୍ମନିଯୁକ୍ତି ଆଉ MSME କ୍ଷେତ୍ରରେ ବି 1422 କୋଟି ଟଙ୍କାର ଋଣ ବି ଡିସବର୍ସ ହେଇଛି। ତେଣୁକରି ଏବେ ବର୍ତ୍ତମାନ ସମୟରେ ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସ୍ମୁଥ ହେଇସାରିଛି। ତେଣୁକରି ମୋତେ ଲାଗୁନାହିଁ ଯେ ଆଗାମୀ ଦିନରେ ବି କୌଣସି ପ୍ରକାର ସମସ୍ୟା ହେବ ଏ ଆମାଲଗାମେସନ ଫଳରେ। ଏବଂ ଯେହେତୁ ଦୁଇଟି ଯାକ ବ୍ୟାଙ୍କର ମର୍ଜର ପରେ ଗୋଟେ ପାଖାପାଖି 979ଟି ବ୍ରାଞ୍ଚ ଦୁଇଟାକ ବ୍ୟାଙ୍କର ମିଶିକି 546 ବ୍ରାଞ୍ଚ ଥିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କର 433 ବ୍ରାଞ୍ଚ ଥିଲା। ଦୁଇଟି ଯାକ ବ୍ରାଞ୍ଚ ମିଶିଲା ପରେ 979ଟି ବିଭିନ୍ନ କ୍ଷେତ୍ରର ବ୍ରାଞ୍ଚ ଆଜି ଓଡ଼ିଶାରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ତାର ଆରମ୍ଭ ହୋଇଛି ଏବଂ ସେଥିରେ 155ଟି ATM ବି, ଏମିତିକି 1281ଟି ଯେଉଁ ରିଟେଲ ପଏଣ୍ଟ ଆମେ ତାକୁ କରିପାରିଛେ, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ପାଖରେ ଏକଥାକୁ ସୂଚନା ପହଞ୍ଚେଇବା ଏବଂ ଲୋକଙ୍କର ଟ୍ରାଞ୍ଜାକ୍ସନକୁ ସୁଗମ କରିବା, ଏ ଯୋଡ଼ିଏ କଥାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବ୍ୟବସ୍ଥିତ ଭାବରେ ଚାଲିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି କି ଆପଣଙ୍କର?
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଏହି ପ୍ରଶ୍ନରେ। ଧନ୍ୟବାଦ ଉତ୍ତରରେ।
ଧନ୍ୟବାଦ। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, 482, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟା, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଚିକିତ୍ସା ନିମନ୍ତେ District Day Care Chemotherapy Centre କାର୍ଯ୍ୟରତ ଅଛି ଏବଂ ବିନା ମୂଲ୍ୟରେ ଏହି ସେଣ୍ଟରରେ ତାଲିମପ୍ରାପ୍ତ ଡାକ୍ତର ଏବଂ ସେବିକାମାନଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଉଛି। ସମସ୍ତ ଔଷଧ ଓ ରକ୍ତ ପରୀକ୍ଷା ବ୍ୟବସ୍ଥା ବିନା ମୂଲ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ରୋଗୀ ଚିହ୍ନଟ ପାଇଁ CT scan, MRI, ultrasound ପରି ସେବା ମଧ୍ୟ ମାଗଣାରେ ଉପଲବ୍ଧ ଅଛି ଏବଂ ପୁରୀ ଜିଲ୍ଲାରେ ବର୍ତ୍ତମାନ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିବା ନିମନ୍ତେ କୌଣସି ଯୋଜନା ନାହିଁ।
ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି। ପ୍ରଥମ ତ ସିଏ ତାଙ୍କର ଉତ୍ତରରେ କହିଛନ୍ତି କିଛି ସୁପର ସ୍ପେଶାଲିଟି ହସ୍ପିଟାଲର କିଛି ଯୋଜନା ନାହିଁ, କିନ୍ତୁ ଯେହେତୁ ପୁରୀ ହେଡକ୍ୱାର୍ଟର ଉପରେ ପୁରା ପୁରୀ ଜିଲ୍ଲା ଡିପେଣ୍ଡ କରୁଛି, ଏକ୍ଜାମ୍ପଲ ଦେବି, ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ମଧ୍ୟ କୃଷ୍ଣପ୍ରସାଦ, ପାରିକୁଦ ପରି ଜାଗା ଗୁଡ଼ିକ ଅଛି ଯୋଉଟା ପୁରା ହେଡକ୍ୱାର୍ଟର ଠାରୁ ଡିସକନେକ୍ଟେଡ ଅଛି। ସେଇଥିପାଇଁ ସବୁବେଳେ ଭୁବନେଶ୍ୱର କିମ୍ବା କଟକ ଯାଇକି ଟ୍ରିଟମେଣ୍ଟ କରାଇବା ସବୁ ରୋଗୀଙ୍କ ପାଇଁ ପସିବଲ ହଉନାହିଁ। ତେଣୁ ମୋର ଗୋଟେ ଅନୁରୋଧ ରହିବ ଏବଂ ଗୋଟେ ପ୍ରଶ୍ନ ମଧ୍ୟ ରହିବ କି କିଛି ସ୍ପେଶାଲାଇଜଡ ଡକ୍ଟର୍ସ ଏବଂ ସପୋର୍ଟ ଷ୍ଟାଫକୁ ଭୁବନେଶ୍ୱର ଆଉ କଟକରୁ ହୁଏତ 2 ଦିନ ପାଇଁ ମଧ୍ୟ ଡେପୁଟେସନରେ ପୁରୀ ନେଇକି ଆସିବା ପାଇଁ କିଛି ଯୋଜନା ଅଛି କି? ତତ୍ସହିତ ଏହା ମଧ୍ୟ ଗୋଟେ ପ୍ରପୋଜାଲ ରହିବ କି ଏକ୍ଜିଷ୍ଟିଂ ମେଡିକାଲ ଷ୍ଟାଫକୁ ମଧ୍ୟ ସ୍ପେଶାଲାଇଜଡ ଅନକୋଲୋଜି ଟ୍ରେନିଂ ଦିଆଯାଉ। ଏହି ଅବସରରେ ମଧ୍ୟ ଏହା ପଚାରିବାକୁ ଚାହିଁବି, ଅର୍ଲିୟର ସେସନ୍ସରେ ମୁଁ ବର୍ନ ୟୁନିଟ୍ ବିଷୟରେ ଗୋଟେ କ୍ୱେଶ୍ଚନ କରିଥିଲି, ସେଇଟା ମଧ୍ୟ କେତେ ବାଟ ଯାଇଛି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ରାଜ୍ୟରେ କ୍ୟାନ୍ସର ଚିକିତ୍ସାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ନିଆଯାଇଛି ଏବଂ ମୁଁ ଏ ଗୃହରେ ସୂଚାଇ ଦେବାକୁ ଚାହେଁ ଯେ ଆମର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଏପେକ୍ସ ହସ୍ପିଟାଲ ଓଡ଼ିଶା ପ୍ରଦେଶରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ତା ସହିତ 32 ଗୋଟି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆମେ ଡେ କେୟାର କେମୋଥେରାପି ସେଣ୍ଟରର ମଧ୍ୟ ବ୍ୟବସ୍ଥା କରିଛୁ। ତା ସହିତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଏଇ ଯେଉଁ 2026-27ର ଆର୍ଥିକ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ କ୍ୟାନ୍ସର କେୟାର ପାଇଁ ଗୋଟେ ନୂଆ ଯୋଜନା ଆରମ୍ଭ କରାଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କ୍ୟାନ୍ସର ସେବା ଯୋଜନା ପାଖାପାଖି ଆମେ 311 କୋଟି ଟଙ୍କାର ପ୍ରାବଧାନ ମଧ୍ୟ କରିଛୁ। ଆଉ ତିନିଟା ବିଷୟ ଯେଉଁଟା ଉଠେଇଛନ୍ତି ମାନ୍ୟବର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ଯେ ଆମେ ସୁପର ସ୍ପେଶାଲିଟି ହସ୍ପିଟାଲର ଯେହେତୁ ପ୍ରାବଧାନ ନାହିଁ ଏବଂ ପୁରୀରେ ଗୋଟିଏ ମେଡିକାଲ କଲେଜ ହେଇଛି ଏବଂ ମେଡିକାଲ କଲେଜରେ ଆମେ ଅଙ୍କୋଲୋଜି ଚିକିତ୍ସା ଏବଂ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ତା ସହିତ ଆମେ କିଛି ଡକ୍ଟର ଡେପୁଟେସନରେ ୱିକଲି ହଉ କିମ୍ବା ମନ୍ଥଲି ହଉ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବୁ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପୁରୀ ରଥଯାତ୍ରା ସମୟରେ ସେ ଘୋଷଣା କରିଥିଲେ ପୁରୀରେ ଯେ ଏଠି ଗୋଟେ ବର୍ନ ୟୁନିଟ୍ କରିବା ପାଇଁ ଏବଂ 2026-27 ଆର୍ଥିକ ବର୍ଷ ବଜେଟ୍ ଯେତେବେଳେ ପ୍ରେଜେଣ୍ଟେସନ କରାଗଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପୁରୀରେ, ପୁରୀ ସମେତ ପାଞ୍ଚଟା ଜାଗାରେ, ପୁରୀ, ବ୍ରହ୍ମପୁର, ବୁର୍ଲା, କୋରାପୁଟ ଏବଂ କ୍ୟାପିଟାଲ ହସ୍ପିଟାଲରେ ନିଶ୍ଚିତ ଭାବରେ ଆମର ବର୍ନ ୟୁନିଟ୍ ହେବ ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଏବଂ କ୍ୟାନ୍ସର କେୟାରକୁ ଆମେ ସୁବ୍ୟବସ୍ଥା କରିବା ପାଇଁ ଏ ସରକାର ପ୍ରତିବଦ୍ଧ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ କରୁଛି, ମାନ୍ୟବର ଉଭୟ ଦଳର ବିଧାୟକଙ୍କୁ ଅନୁରୋଧ କରୁଛି, ଆସନ୍ତୁ ପ୍ରଶ୍ନକାଳକୁ ସୁରୁଖୁରୁରେ ଚାଲିବାକୁ ଦିଅନ୍ତୁ। ସମସ୍ତେ ନିଜ ସ୍ଥାନକୁ ଫେରିଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ, ହୋହଲ୍ଲା କରିଥିଲେ। ବିଜେଡି ଆଉ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ସମାନ ପ୍ରସଙ୍ଗରେ ଏସ୍ସିବିରେ ବଡ଼ କାର୍ଯ୍ୟାନୁଷ୍ଠାନ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଜି ଅଡ଼ି ବସିଛନ୍ତି ବିରୋଧୀ ଦଳର ସଦସ୍ୟ। ୟାର ଭିତରେ ଗୃହକୁ ଏବେ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପୁଣି ଥରେ ଆଜି ମଧ୍ୟ ଗୃହ ମୁଲତବୀ ହୋଇଛି। ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟ ହୋହଲ୍ଲା କରିଥିଲେ। ବିଭିନ୍ନ ବିଭାଗକୁ ନେଇ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ଏହି ସମୟରେ ବିରୋଧୀ ସଦସ୍ୟ ନାରାବାଜି କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିଥିଲେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଏପର୍ଯ୍ୟନ୍ତ ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ ସଦସ୍ୟ। ବିରୋଧୀର କଂଗ୍ରେସ ଆଉ ବିଜେଡିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ନାରାବାଜି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ।
ଯୋଉ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକଙ୍କ ପାଖରେ ରୁରାଲ ସେକ୍ଟରରେ ବ୍ୟାଙ୍କିଂକୁ ଆହୁରି ସମୃଦ୍ଧ କରିବା ପାଇଁ ତାର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ ପଠାଇ ଓଡ଼ିଆ ଇଂରାଜୀ ଖବରକାଗଜରେ ମଧ୍ୟ ସାର୍ବଜନୀନ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
କରୁଛନ୍ତି, ଯାହାଫଳରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିପାରି ନାହିଁ, ଯେଉଁଥିପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏପର୍ଯ୍ୟନ୍ତ ଗୃହ ସଠିକ୍ ଭାବରେ ଚାଲିପାରୁନାହିଁ। ଗୃହର କାର୍ଯ୍ୟ ଏବେ ମୁଲତବୀ ହୋଇଛି। ପୁଣି ଥରେ ଆଜି ମଧ୍ୟ ଗୃହ ଚାଲିପାରି ନାହିଁ। ଆରମ୍ଭରୁ ବିରୋଧୀ ସଦସ୍ୟ ପୁଣି ଥରେ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ।
ବିରୋଧୀ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ଏସ୍ସିବି ମେଡିକାଲରେ ଯେଉଁ ଅଘଟଣ ଘଟିଲା ସେଥିପାଇଁ ଦାୟୀ କିଏ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପାଇଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଘଟଣା ପରଠାରୁ ଅଡ଼ି ବସିଛନ୍ତି ବିରୋଧୀ ସଦସ୍ୟ।
ତାଙ୍କର କାମ କରିବାର ଯୋଉ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ ପଠାଇ। ବାଚସ୍ପତି ମହୋଦୟା, ଯୋଉ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, ଆଇଏଫ୍ଏସସି କୋଡ୍ ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯୋଉ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକର ଆମଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କ
ଆଜି ମଧ୍ୟ ବିଧାନସଭାର ଅଧିବେଶନ ଆରମ୍ଭ ହେଉ ହେଉ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟମାନେ ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ଗୃହ ସଠିକ୍ ଭାବରେ ଚାଲିପାରୁନାହିଁ। ଗୃହ ନ ଚାଲିପାରୁ ଗୃହକୁ ଆଜି ପୁଣି ଥରେ ପ୍ରଶ୍ନକାଳ ଚାଲିଥିବା ସମୟରେ ବିରୋଧୀ ସଦସ୍ୟ ଯେତେବେଳେ ଆସି ନାରାବାଜି କରିଥିଲେ, ଗୃହ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ।
ତାଙ୍କର କାମ କରିବାର ଯୋଉ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ ପଠାଇ।
ଚାଲିପାରିନଥିଲା, ଯେଉଁଥିପାଇଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ମାତ୍ର 14-15 ମିନିଟ୍ ଗୃହ କାର୍ଯ୍ୟ ଚାଲିବା ପରେ ପୁଣି ଥରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ବାଚସ୍ପତି ମହୋଦୟା, ଯୋଉ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, ଆଇଏଫ୍ଏସସି କୋଡ୍ ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯୋଉ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକର ଆମଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କ
ବିରୋଧୀ ସଦସ୍ୟମାନେ ଅଡ଼ି ବସିଛନ୍ତି ଏବଂ ସ୍ପଷ୍ଟ ଭାବରେ ବିରୋଧୀ ସଦସ୍ୟ କହିସାରିଛନ୍ତି କି ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ନ ହେଇଛି, ଯେ ପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟତା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଗୃହକୁ ଚଲେଇ ଦେବୁ ନାହିଁ, ଯାହାର ପ୍ରତିଫଳନ ଏବେ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳୁଛି। ବିଧାନସଭାର ଅଧିବେଶନ ଆରମ୍ଭ ହଉ ହଉ ବିରୋଧୀ ସଦସ୍ୟମାନେ ବିଜୁ ଜନତା ଦଳ ଆଉ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ।
ତାଙ୍କର କାମ କରିବାର ଯୋଉ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ ପଠାଇ।
କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଯେଉଁଥିପାଇଁ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ। ଆଜି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା ପ୍ରଶ୍ନକାଳରେ, କିନ୍ତୁ ତାହା ମଧ୍ୟ ସ୍ୱାଭାବିକ ହୋଇପାରିନାହିଁ, ଚାଲିପାରି ନାହିଁ ଏବଂ ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟ ହୋହଲ୍ଲା କରିବା ପରେ ଗୃହ କାର୍ଯ୍ୟ ଆଜି ମଧ୍ୟ ଅଚଳ ହୋଇଛି।
ବାଚସ୍ପତି ମହୋଦୟା, ଯୋଉ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, ଆଇଏଫ୍ଏସସି କୋଡ୍ ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯୋଉ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକର ଆମଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କ
ଆରମ୍ଭରୁ ଗୃହ ଠିକ୍ ଭାବରେ ଚାଲିପାରିନାହିଁ। ବିଧାନସଭାର ଅଧିବେଶନ ଏ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟର ଅନେକ ଦିନ ହୋଇଗଲାଣି। ଏସ୍ସିବି ଘଟଣା ଘଟିବା ପରଠାରୁ ଏଭଳି ହଙ୍ଗାମା ଜାରି ରହିଛି। ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ ସଦସ୍ୟ। ବିରୋଧୀ ଦଳର ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ।
କାମ କରିବାର ଯୋଉ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ ପଠାଇ।
ନାରାବାଜି କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ଯେଉଁଥିପାଇଁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଆରମ୍ଭରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ସଠିକ୍ ଭାବରେ ଚାଲିପାରିନି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଲେଣି।
ବାଚସ୍ପତି ମହୋଦୟା, ଯୋଉ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ
ଅଜେଶ, ଆଜି ମଧ୍ୟ ସମାନ ଅବସ୍ଥା, ଗୃହ ଚାଲିପାରୁନି, କ'ଣ କରାଯାଇପାରିବ ବର୍ତ୍ତମାନ ସ୍ଥିତିରେ? ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଅଡ଼ି ବସିଛନ୍ତି ବିରୋଧୀ ସଦସ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ କି ବିରୋଧୀ ମଧ୍ୟ ଓହ୍ଲାଇଥିଲେ, ୱେଲକୁ ମଧ୍ୟ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ। ସେଇ ଗୋଟିଏ ଦାବି ରହୁଛି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ମେଡିକାଲ ସୁପରିଟେଣ୍ଡେଣ୍ଟ ଯେହେତୁ ଏଥିରେ ମୁଖ୍ୟ ରହିଛନ୍ତି ଏ ଘଟଣାରେ, ତାଙ୍କର ନେଗ୍ଲିଜେନ୍ସ ରହିଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି, ତାଙ୍କ ଉପରେ ଆକ୍ସନ ହଉ, ଅର୍ଥାତ୍ ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ମଧ୍ୟ ଏଭଳି ବିରୋଧୀ ଦାବି କରୁଛନ୍ତି। ଲଗାତାର ଦେଖିବେ 5 ଦିନ ହବ ମଧ୍ୟ ଗୃହକାଳ ଚାଲିପାରୁନାହିଁ, ପ୍ରଶ୍ନକାଳ ମଧ୍ୟ ବାଧାପ୍ରାପ୍ତ ହେଉଛି। କାରଣ ଏଥିରେ ମୁଖ୍ୟତଃ ସେଇ ଗୋଟିଏ ଜିଦ୍ରେ ଅଡି ବସିଛନ୍ତି, ଯେତେବେଳେ 5 ଦିନ ହବ 13 ଜଣ ଯୋଉମାନେ ରହିଥିଲେ ରୋଗୀଙ୍କର ମୃତ୍ୟୁ ହେଇଛି, କିନ୍ତୁ ଏଥିରେ ସରକାରଙ୍କ ନେଗ୍ଲିଜେନ୍ସକୁ ମଧ୍ୟ ବିରୋଧୀ ଦାୟୀ କରୁଛନ୍ତି ଏବଂ ଏଇ କଥାକୁ ନେଇ ଲଗାତାର ଭାବେ ଦାବି କରି ଆସୁଛନ୍ତି ବିରୋଧୀ କି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ପରିବର୍ତ୍ତନ ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ
ଯେହେତୁ ପୂର୍ବ ସରକାର ସମୟରେ ସମ ହସ୍ପିଟାଲ ଘଟଣା ଘଟିଥିଲା, ଏଭଳି ସ୍ଥିତିରେ ଯେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ, ତେଣୁ ସରକାର ମଧ୍ୟ ନୈତିକତା, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଏହା ବାଦ ମଧ୍ୟ ଡିମାଣ୍ଡ ରହୁଛି, ଯେହେତୁ ଏଇ ଘଟଣାରେ ଅନ୍ୟମାନଙ୍କ ଉପରେ ଆକ୍ସନ ହେଲାଣି, କାରଣ ବିଚାର ବିଭାଗ ତଦନ୍ତ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଶାସକ ଦଳ ପକ୍ଷରୁ କୁହାଯାଉଛି। ୟା ଭିତରେ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ସେ କମିଟି ଆଧାରରେ ମଧ୍ୟ 4 ଜଣଙ୍କ ଉପରେ ଆକ୍ସନ ହେଇଛି। ଗତକାଲି ମଧ୍ୟ ସୁପରିଟେଣ୍ଡେଣ୍ଟକୁ ବଦଳି କରାଯାଇଛି। କିନ୍ତୁ ୟା ପରେ ମଧ୍ୟ ବିରୋଧୀଙ୍କର ଗୋଟିଏ ଜିଦ୍ ରହିଛି କି ଏଇ ଘଟଣାର ଯେ ଅଭିଯୁକ୍ତ ମୁଖ୍ୟ ଯୋଉମାନେ ଯାହାଙ୍କର ନେଗ୍ଲିଜେନ୍ସ ହୋଇଛି ସେ ହେଉଛନ୍ତି ସୁପରିଟେଣ୍ଡେଣ୍ଟ, ତେଣୁ ତାଙ୍କୁ ଗିରଫ କରାଯାଉ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେଉ, ଏ ଦାବି ମଧ୍ୟ ବିଜେଡି ମଧ୍ୟ କରି ଆସୁଛି।
ମହୋଦୟା, କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, ଆଇଏଫ୍ଏସସି କୋଡ୍ ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯୋଉ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକର ଆମଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ
କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେତେବେଳେ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ବାରମ୍ବାର ଦାବି କରୁଛନ୍ତି ବିରୋଧୀ, ଯେ ଏଇ ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ଯେ ସବୁ କିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଆମେ କହୁଥିଲେ ସେ ଗୋଟିଏ ଜିଦ୍ ମଧ୍ୟ ଅଡି ବସିଛନ୍ତି ବିରୋଧୀ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ପାଇଁ। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କି ବିରୋଧୀ ବିଜୁ ଜନତା ଦଳ କଂଗ୍ରେସ ସମାନ ଦୁଇ ଜଣ ମଧ୍ୟ ପ୍ରତିବାଦକୁ ଓହ୍ଲାଇଥିଲେ। ପୂର୍ବ ପରି ଦେଖିବେ ସେ ପ୍ଲାକାର୍ଡ ଧରିଥିଲେ, ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ। ଆଉ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ତାଙ୍କୁ ମଧ୍ୟ ଗିରଫ
ଇସ୍ତଫା ଦାବି କରୁଥିଲେ, ଆଉ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ତାଙ୍କୁ ମଧ୍ୟ ଗିରଫ କରିବାକୁ ଦାବି ମଧ୍ୟ କରୁଥିଲେ। ଏଇଭଳି ହୋହଲ୍ଲା ଭିତରେ ମାତ୍ର 14 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିଥିଲା, କିନ୍ତୁ ତାହାରି ଭିତରେ ଦେଖିବେ ଗୃହ କାର୍ଯ୍ୟ ମଧ୍ୟ ଚଲାଇବା ସ୍ୱାଭାବିକ ସମ୍ଭବପର ହେଲା ନାହିଁ, ଯାହାକି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି।
କିଛି ପ୍ରତିକ୍ରିୟା ଅଜେଶ ମଧ୍ୟ ଆସିପାରୁଛି କି ବିଧାୟକମାନଙ୍କର କିଛି ପ୍ରତିକ୍ରିୟା, କାରଣ ଏତେ ଦିନ ପର୍ଯ୍ୟନ୍ତ ଚାଲିପାରୁନି ଗୃହ ଏବଂ ବିଜେଡି ମଧ୍ୟ ସ୍ପଷ୍ଟ ଭାବରେ କହିଛି କି ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଗୃହକୁ ଚଲେଇ ଦେବୁ ନାହିଁ।
କିନ୍ତୁ ବଡ଼ କଥା ହେଉଛି ଆଜି ଦେଖିବେ ପ୍ରଶ୍ନକାଳ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ।
ବିକଳ୍ପ କ'ଣ ହେଇପାରେ, ବିଧାନସଭା କେମିତି ଚାଲିବ?
ଦେଖନ୍ତୁ, ଏ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ଯେହେତୁ ବିଧାନସଭା ଚାଲିଥିଲା, ବର୍ତ୍ତମାନ ମଧ୍ୟ ଶାସକ ଦଳର ସଦସ୍ୟମାନେ, ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ ବାହାରକୁ ଆସିବେ, ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା। କିନ୍ତୁ ବଡ଼ କଥା ହେଉଛି ଦେଖିବେ ଏଇ ଯେଉଁ ଘଟଣାକୁ ନେଇ ଲଗାତାର ଭାବେ ଦେଖିବେ 5 ଦିନ ହେବ ଗୃହ ଅଚଳ ରହୁଛି, କିନ୍ତୁ ଶାସକ ଦଳର ଗୋଟେ ଯୁକ୍ତି କି ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଏଇ ଯେଉଁ ଘଟଣା ପରେ ଯେତେବେଳେ ତୁରନ୍ତ ଏ ଘଟଣା ସାମ୍ନାକୁ ଆସିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ଏ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଆଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ତା ଆଧାରରେ ମଧ୍ୟ ଆକ୍ସନ୍ ମଧ୍ୟ ହୋଇଛି। ଏଭଳି ସ୍ଥିତିରେ ଯେ ସରକାର ଚୁପ୍ ବସୁଛନ୍ତି ତାହା ନୁହେଁ, ସରକାର ତାଙ୍କ କାମ କରୁଛନ୍ତି, ଆଉ ଯେଉଁମାନେ ବି ଦୋଷୀ ତାଙ୍କ ଉପରେ ଆକ୍ସନ୍ ହେବ। ଆଉ ଗତକାଲି ମଧ୍ୟ ଯେତେବେଳେ ମେଡିକାଲ ସୁପରିଟେଣ୍ଡେଣ୍ଟକୁ ବଦଳି କରାଯାଇଛି, ଅର୍ଥାତ୍ ସରକାର ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି କି ଯଦି ଆଙ୍କ ସୁପରିଟେଣ୍ଡେଣ୍ଟଙ୍କର କୌଣସି ଦୋଷ ହୁଏତ ବିରୋଧୀମାନେ ଦାବି କରୁଛନ୍ତି, ସେଥିପାଇଁ ମଧ୍ୟ ସୁପରିଟେଣ୍ଡେଣ୍ଟକୁ ବଦଳି କରି ଦୋଷ ଝାଡ଼ିବାକୁ ମଧ୍ୟ ସରକାର ଉଦ୍ୟମ କରିଛନ୍ତି। କିନ୍ତୁ ବିରୋଧୀ ଏଥିରେ ମାନିବାକୁ ନାରାଜ, କେବଳ ଯେ ଏହି ଆକ୍ସନରେ ଅଟକିବ ତାହା ନୁହେଁ, କାରଣ ହୁଏତ ସରକାର ଦାବି ବିରୋଧୀ ଦାବି କରୁଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଆଉ ଏଇ ଯେଉଁ ରହିଛନ୍ତି ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ଉପରେ ଆକ୍ସନ୍ ହେଉ। ହୁଏତ ଏଇ କଥାକୁ ନେଇ ଯେତେବେଳେ ବାରମ୍ବାର ମଧ୍ୟ ଦାବି କରିଆସୁଛନ୍ତି, ବିରୋଧୀ ଦାବି କରିଆସୁଛନ୍ତି, ଆକୁ ସରକାର ଆଗକୁ କେତେ ଦୂର ଗ୍ରହଣ କରିବେ ନା ଏଇଭଳି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବ ତ ଏଇଭଳି ଭାବେ ଚାଲିଥିବ, ତା ସମୟ କହିବ। କାରଣ ଲଗାତାର ଆପଣ ଦେଖନ୍ତୁ 5 ଦିନ, ଅର୍ଥାତ୍ ଘଟଣା ଘଟିଲା 16 ତାରିଖରେ, ତା ପରଠାରୁ ମଧ୍ୟ ଗୃହ କାର୍ଯ୍ୟ ଏଭଳି ମଧ୍ୟ ଗୃହରେ ମଧ୍ୟ ଅଚଳାବସ୍ଥା ମଧ୍ୟ ଜାରି ରହିଛି। ଏବଂ ଏହାରି ପରେ ସେଇ ଗୋଟିଏ ଦାବି ବିରୋଧୀ କଂଗ୍ରେସ ଆଉ ବିଜୁ ଜନତା ଦଳ ମଧ୍ୟ ଏକାଠି ହୋଇଛନ୍ତି, ଏ ପ୍ରସଙ୍ଗକୁ ନେଇ ପ୍ରତିବାଦ ମଧ୍ୟ କରୁଛନ୍ତି। କିନ୍ତୁ ଏହାର ଭିତରେ କୌଣସି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି, କେବଳ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ବିରୋଧୀଙ୍କ ଅନୁପସ୍ଥିତିରେ ହେଉଛି। ଏ ତମାମ କଥା ଭିତରେ ଯେତେବେଳେ ଗୃହ ସ୍ୱାଭାବିକ ହେଉନି, ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ ସ୍ଥିତି ଦେଖିବାକୁ ମିଳିଲା। ପରବର୍ତ୍ତୀ ମୁହୂର୍ତ୍ତରେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ତାପରେ ହୁଏତ ସ୍ପଷ୍ଟ ହେବ ବାସ୍ତବିକ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଏଇସବୁ ଭିତରେ ଯେତେବେଳେ ଗୋଟେ କଥା ଆଜି ମଧ୍ୟ ପ୍ରଶ୍ନକାଳ ଥିଲା, ସ୍ୱରାଷ୍ଟ୍ର ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଅର୍ଥ ବିଭାଗର ମଧ୍ୟ ଥିଲା, ସାଧାରଣ ପ୍ରଶାସନ ବିଭାଗ, ସାଧାରଣ ଅଭିଯୋଗ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଆଉ ଅପରାହ୍ନରେ ମଧ୍ୟ କୃଷି ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ରହିଛି। ଏସବୁ ଭିତରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉନାହିଁ, ତେଣୁ ବାଚସ୍ପତିଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। କାରଣ ଦୁଇ ଦୁଇ ଥର ମଧ୍ୟ ୟା ଭିତରେ ସର୍ବଦଳୀୟ ବୈଠକ ଡକା ହେଲାଣି, ତାପରେ ମଧ୍ୟ କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରୁନାହିଁ। ଏସବୁ ଭିତରେ ମଧ୍ୟ ଦେଖିବେ ଯେତେବେଳେ ଅପରାହ୍ନରେ ମଧ୍ୟ ଆରମ୍ଭ ହେବ, ତା ଭିତରେ ପୁନର୍ବାର ଦେଖିବେ 11:30 ମଧ୍ୟ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଏବଂ ତାପରେ ହିଁ ଜଣାପଡ଼ିବ ବାସ୍ତବିକ ଯେ ବିରୋଧୀଙ୍କର ଆଚରଣ କ'ଣ ରହୁଛି ଆଉ ଶାସକ ଦଳ ଏ ସଂକ୍ରାନ୍ତରେ କ'ଣ କିଭଳି ଗୃହକୁ ଚଲାଇବାରେ ମଧ୍ୟ ସକ୍ଷମ ହେଉଛି ବା ବାଚସ୍ପତି କିଭଳି ଗୃହକୁ ଚଲାଇବାରେ ସକ୍ଷମ ହେଉଛନ୍ତି। କିନ୍ତୁ ଯାହା ବିରୋଧୀଙ୍କ ଆଚରଣରୁ ଜଣାପଡ଼ୁଛି, ହୁଏତ ଏ ପ୍ରସଙ୍ଗକୁ ଲମ୍ବା ସମୟ ପାଇଁ ନେବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, ଏ ପ୍ରସଙ୍ଗକୁ ଲମ୍ବା ସମୟ ଧରି ରଖିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ରହିଥିଲା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଆଉ ପୂର୍ବ ଘଟଣା ସହ ମଧ୍ୟ ଏହାକୁ ତୁଳନାତ୍ମକ ଚିତ୍ର ଦେଇ କମ୍ପେୟାର କରି ମଧ୍ୟ ଆକୁ ଦେଖିବେ ମଧ୍ୟ ଯେଉଁ ସମ୍ ହସ୍ପିଟାଲ ଅଘଟଣ ଘଟିଥିଲା ସେ କଥା ସହିତ ମଧ୍ୟ ଯୋଡ଼ି ବିଜୁ ଜନତା ଦଳକୁ ମଧ୍ୟ ଏ ଘଟଣାକୁ ମଧ୍ୟ ଟାଣିବାକୁ ଉଦ୍ୟମ କରୁଛି। କାରଣ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଥିଲେ ଏବଂ ଏ ଘଟଣାରେ ସେତେବେଳେ ଯେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେ ମଧ୍ୟ ଏ ଘଟଣାରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ଏ ଘଟଣାକୁ ନେଇ ମଧ୍ୟ ଯେ ବିରୋଧୀ ଗୋଟେ କଥା କହୁଛନ୍ତି ଯେ ଯେତେବେଳେ ପୂର୍ବ ସରକାର ଯେତେବେଳେ ଏଇ ସାମାନ୍ୟ ଘଟଣା ଘଟିଲେ, ଏଇ ଯେଉଁ ଘଟଣା ଘଟିଥିଲା ତାପରେ ଆକ୍ସନ ନେଉଥିଲେ, କାହିଁକି ଏ ସରକାର ଏ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ଏ କଥାକୁ ମଧ୍ୟ ବିରୋଧୀ ଦାବି କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ନଜର ରହିବ କି ବାସ୍ତବିକ ଗୃହ କାର୍ଯ୍ୟ କିଭଳି ଆଗକୁ ଚାଲୁଛି, 11:30 ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତାପରେ ମଧ୍ୟ ନଜର ରହିବ। କାରଣ ଯେତେବେଳେ ଲଗାତାର ଭାବେ ଏସ୍ସିବି ଘଟଣାକୁ ନେଇ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗଲେ। ସେ ଘଟଣା ପରଠୁ ଦେଖିବେ ଏ ଘଟଣାକୁ ମଧ୍ୟ ଧରି ବସିଛି ବିଜୁ ଜନତା ଦଳ। ପ୍ରତିଦିନ ଏହି ଘଟଣାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ସୁପରିଟେଣ୍ଡେଣ୍ଟଙ୍କର ମଧ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିରୋଧୀ ମଧ୍ୟ ଦାବି କରି ଆସୁଛନ୍ତି। କଂଗ୍ରେସ ମଧ୍ୟ ଏ ଘଟଣାରେ ମଧ୍ୟ ସ୍ୱର ମିଳାଉଛି। ୟା ଭିତରେ ସନ୍ତୋଷ ଖଟୁଆ ମଧ୍ୟ ଯୋଡ଼ି ହେଲେଣି ଆମ ସହିତ, ୟାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏଇ ଘଟଣାକୁ ନେଇ ଆମେ ଦେଖୁଛୁ ଲଗାତାର ଭାବେ 5 ଦିନ ହେବ ଗୃହ କାର୍ଯ୍ୟ ଅଚଳ ରହୁଛି। ବିରୋଧୀଙ୍କର ଗୋଟିଏ ଜିଦ୍ କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ ହେଉ। ଆପଣଙ୍କର ୟା ଉପରେ କ'ଣ ରିଆକ୍ସନ ରହିବ?
ଦେଖନ୍ତୁ, ଆମେ ସବୁବେଳେ ବି କହୁଛୁ ଏକଥା ଆଲୋଚନାକୁ ଆସନ୍ତୁ। ଏଇ କଥାଟା ଜିଦ୍ଟା ବ୍ୟାନର ଧରିକି ଜିଦ୍ କଲେ ହେବନି। ଏ ଯେଉଁ ପ୍ଲାକାର୍ଡ଼ ଧରିକି ବ୍ୟାନର ଧରିକି ଜିଦ୍ କରୁଛନ୍ତି ସେଥିରେ ହୁଏନି କିଛି, ସେମିତି କିଛି ଆଲୋଚନା ହୁଏନି। ବା ସେଇଠି କହିଲେ ବାଚସ୍ପତି କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେନି, କିଛି ସରକାର ବି କିଛି ନିଷ୍ପତ୍ତି ନେବେନି। ତ ନିଷ୍ପତ୍ତି କେତେବେଳେ ନିଆଯାଏ? ନେସେସରି ଯେତେବେଳେ ଆପଣ ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ଡିସ୍କସନକୁ ଆଣନ୍ତୁ, ଡିବେଟ୍ ଡିସ୍କସନରେ ଯଦି କିଛି ସେଥିରେ କନକ୍ଲୁଜନ ବାହାରିଲା, ସେଥିରେ ଯଦି ପ୍ରକୃତରେ ଜଣାପଡ଼ିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏଥର ଅସୁବିଧା ଅଛି କି କାହାର ଲ୍ୟାପସେସ୍ ଅଛି ଜଣାପଡ଼ିଲା, ସେଇଟାକୁ ଜାଣିବା ପାଇଁ ଦରକାର। ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ଦାବିଟା ରଖୁଛନ୍ତି ସେ ଅନଏଥିକାଲ ୱେରେ ରଖୁଛନ୍ତି, ଯେଉଁ ୱେରେ କରିବା କଥା ନୁହେଁ। ଆପଣ କୁହନ୍ତୁ, ଯେକୌଣସି ବିଧାୟକ ୱେଲ୍ରେ ଆସି କୌଣସି ଡିମାଣ୍ଡ ରଖିପାରିବ କି? ବିଧାୟକ ତା ସିଟ୍ରେ ରହିକି ଡିମାଣ୍ଡ କରିବ। ଆପଣ ଅପୋଜିସନ୍ ତାଙ୍କ ସିଟ୍ରେ ରହିକି ଡିମାଣ୍ଡ କାହିଁକି କରୁନାହାନ୍ତି? ସେମାନେ କାହିଁକି ୱେଲ୍କୁ ଆସୁଛନ୍ତି? ଏବଂ ଫାର୍ଷ୍ଟ ଡେ, ପ୍ରଥମ ଦିନର ପ୍ରଶ୍ନକାଳର ପ୍ରଥମ ଆରମ୍ଭରୁ କୌଣସି କଥା ନ ରଖି, କୌଣସି ଦାବି ନ ରଖି ସିଧା ଆଗରୁ ପ୍ଲାକାର୍ଡ଼ ତିଆରି କରିକି ନେଇକି ଆସିକି ୱେଲ୍କୁ ଆସିବାର ଅର୍ଥ it has been pre planned ଯେ ତାଙ୍କର ଯେଉଁ ରାଜ୍ୟସଭାର ଯେଉଁ ତାଙ୍କୁ ଘା ଖାଇଛନ୍ତି ସେ ଘାକୁ ମଲମ ଲଗେଇବା ପାଇଁ ଏଇଟା ଗୋଟେ ସେ କରୁଛନ୍ତି।
ଆପଣଙ୍କୁ ବିରୋଧୀ ପ୍ରତିବାଦ କରିପାରିବେ ନା ୱେଲକୁ ଆସି?
ନା, ୱେଲ୍କୁ ଆସି କାହିଁକି କରିବେ? ଆମେ ଯଦି ନ ଶୁଣନ୍ତୁ ସେମାନେ ୱେଲ୍କୁ ଆସି କରିବେ। ସେମାନେ ଆଡଜର୍ନମେଣ୍ଟ ମୋସନ ଆସନ୍ତୁ, ଏସ୍ସିବିରେ ଏତେ ବଡ଼ ଘଟଣା ହେଲା, ୟା ଉପରେ ସରକାର ବିବୃତ୍ତି ରଖନ୍ତୁ। ସରକାର ବିବୃତ୍ତି ରଖିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖି ସାରିବା ପରେ ଯେତେବେଳେ ସାମୟିକ ଭାବରେ ବର୍ତ୍ତମାନ ଯେଉଁ ବିଚାର ବିଭାଗ ତଦନ୍ତ ପାଇଁ ବି ବ୍ୟବସ୍ଥା କଲେ, ତଦନ୍ତ କରୁ ଆରମ୍ଭ ହେବା ମାନେ ପ୍ରୋସେସ୍ ଆରମ୍ଭ ହେବା ପୂର୍ବରୁ ସାମୟିକ ଭାବରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ଅଛନ୍ତି ବୋଲି ତାଙ୍କୁ ନିଲମ୍ବନ କରାଗଲା। ଆଉ ଦକ୍ଷ ପ୍ରଶାସକକୁ ଗୋଟେ ପରିବର୍ତ୍ତନ ଆଣିକି ଗୋଟେ ସେଠି ଦେଖାହେଲା ଯେ ଆଉ ଫର୍ଦର ତା ଉପରେ ଯେମିତି ଇମ୍ପ୍ରୁଭମେଣ୍ଟ ଆସିବ ପ୍ରଶାସନିକ ବ୍ୟବସ୍ଥାରେ, ତାକୁ ମଧ୍ୟ କରାଗଲା। କରିସାରିବା ପରେ ବି ସେମାନେ ଆଲୋଚନାକୁ ଆସୁନାହାନ୍ତି। ସ୍ପିକର ଡାକୁ ଏଇ 8 ଦିନ କ'ଣ ଫେରେଇ ଦେଇପାରିବେ?
ଆଚ୍ଛା, ଆପଣ ବିଜେପିର ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି।
2026 ମସିହାର ବଜେଟ୍।
ଅଜେଶ ଅଧିକ ଆଲୋଚନା ବିଷୟରେ କରୁଛନ୍ତି। ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ, ବିରୋଧୀ ଅଡ଼ି ବସିଛନ୍ତି ନିଜ ଦାବିରେ। ସରକାରୀ ଦଳର ବିଧାୟକମାନେ କହୁଛନ୍ତି ବିରୋଧୀ ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି।
କିଛି ବର୍ଷ ତଳେ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକର ଆମାଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।